ଦର୍ଶକ ବନ୍ଧୁ, ଆଉ ଏ ରାତି ଅଧରେ କାହିଁକି ଏମ୍ସ ଯାଇଥିଲେ ମୋର ଲୁଗା ଘୋଡ଼େଇ ହେଇକି ଏ ଅର୍ପିତା ଚୌଧୁରୀ? ଏ ବି ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ଯଦି ଜଣେ ଦେଖା କରାଯିବ, ଯେତିକି ଲୋକ ଦେଖା କରି ଯାଇଥିଲେ, କେହି ତ ମୁହଁରେ ମାସ୍କ ପିନ୍ଧି ନଥିଲେ, କେହି ତ ମୁହଁର ଓଢ଼ଣୀ ଘୋଡ଼େଇ ନଥିଲେ, କିନ୍ତୁ ଏ ଅର୍ପିତା ଚୌଧୁରୀ କେଉଁଥିପାଇଁ ଯାଇଥିଲେ? ମୁହଁର ଲୁଗା ଲୁଚି ଲୁଚି କାହିଁକି ଯାଇଥିଲେ? ଆଉ ସେଠି ମଧ୍ୟ ସେ କିଛି ଘୋଟାଲା କରିଥାଇ ପାରନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଏମାନେ ଜାଣିଥିଲେ, ଏ ଦୀନେଶ କୁହନ୍ତୁ, ଏ ଅର୍ପିତା ଚୌଧୁରୀ କୁହନ୍ତୁ, ଆଉ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସମସ୍ତେ ଜାଣିଥିଲେ ଯେ ହ୍ୟୁମାନ୍ ବେଶୀ ଦିନ ବଞ୍ଚିବେ ନାହିଁ। ଆଜ୍ଞା, ଏଇଟା ଗୋଟେ ସାଧାରଣ କଥା, ଆପଣମାନେ ମଧ୍ୟ ବିଚାରକୁ ନିଅନ୍ତୁ। ଯେତେବେଳେ ଗୋଟେ ଶେଷ ସମୟ ଆସିଥାଏ, ଆମେମାନେ କହିଦିଅନ୍ତି ଲୋକଟା 5 ଦିନ ବଞ୍ଚିବ, 2 ଦିନ ବଞ୍ଚିବ, ଡକ୍ଟର କହିଥାଏ 2 ମାସ ବଞ୍ଚିବ। ଠିକ୍ ସେମିତି ଏମାନେ ତା ପୂର୍ବରୁ ସବୁ ପ୍ରମାଣ ଗୋଟି ଗୋଟି କରି ନଷ୍ଟ କରିଦେଇଛନ୍ତି। ସିସିଟିଭିର ଫୁଟେଜ୍ କ'ଣ ମିଳିବ, କ'ଣ ନ ମିଳିବ, ଏ କଥା ପୋଲିସ ତଦନ୍ତ ସାପେକ୍ଷ। କିନ୍ତୁ କଥା ହେଉଛି ଯେ ଅର୍ପିତା ଆଉ ଦୀନେଶ ଏମାନେ ହେଲେ ମିଲି ଭଗତ, ଆଉ ଏ ଦୁଇ ଜଣ ମିଳିମିଶିକି ଏ ସବୁ ପ୍ରମାଣକୁ ନଷ୍ଟ କରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟାର କଥା ହେଉଛି ଯେ ହ୍ୟୁମେନଙ୍କ ମା ଶେଫାଳି ସୁନା ଇଏ ଏତଲା ଦେବା ଟିକେ ବିଳମ୍ବ ହେଇଗଲା। ଯଦି ଆଗରୁ ଏତଲା ଦେଇଥାନ୍ତେ, ହୁଏତ କିଛିଟା ଡିଜିଟାଲ ପ୍ରମାଣ ଥାନ୍ତା। ତା ଭିତରେ ବହୁତ ପ୍ରମାଣ ଅଛି ଆଜ୍ଞା। କିନ୍ତୁ ଯଦି ପୋଲିସ ତାର ସଠିକ୍ ତଦନ୍ତ ରୂପ ନେବ, ସବୁ ଜିନିଷ ଆଉ ଥରେ ରିକଭରି ହେଇପାରେ। ଆପଣମାନେ ଆଉ ଗୋଟିଏ କଥା ଜାଣିଥାନ୍ତୁ, ମୋବାଇଲରେ ବହୁତ ସମୟରେ ଆପଣମାନେ ମେସେଜକୁ ଡିଲିଟ୍ କରିଦିଅନ୍ତି, କିନ୍ତୁ ସେ ମେସେଜ ଆପଣ ମୋବାଇଲରୁ ଡିଲିଟ୍ ହେଇଯାଏ, କିନ୍ତୁ ସେ ଆଉ ଗୋଟେ ଷ୍ଟୋର୍ ହେଇକି ରହିଥାଏ। ଏସବୁ ତଦନ୍ତ ସାପେକ୍ଷ, ଆଉ ଏସବୁ ତଦନ୍ତ ହେଲେ ନିଶ୍ଚିତ ଭାବରେ ବହୁତ ଜିନିଷ ଖୁଲାସା ହେଇପାରିବ। କିନ୍ତୁ ବଡ଼ କଥା ହେଉଛି, ଏସବୁ କଥା ତଦନ୍ତ ସାପେକ୍ଷ ହେବା ଦରକାର ଆଉ ନିରପେକ୍ଷ ଭାବରେ। ଏମାନେ କୋଟି କୋଟି ଟଙ୍କା ଘୋଟାଲା କରିଛନ୍ତି, ଯଦି ତାର ହିସାବ ଦେଇପାରିବେ, କେତେ ଶୋ କରୁଥିଲେ, କେତେ ପର ଡେ ଗୀତ ଡବିଂ କରୁଥିଲେ, ଏସବୁର ହିସାବ ତ ଦେଇପାରିବେ ଦୀନେଶ ନା, କାରଣ ସେ ମ୍ୟାନେଜର ଥିଲେ। ଆଉ ଏ ମ୍ୟାନେଜର ସାଙ୍ଗରେ ଇଏ ବି ମିଲିଭଗତ ଥିଲେ। ଅର୍ପିତା ଚୌଧୁରୀ ପୁଳା ପୁଳା ଟଙ୍କା ଦେଉଥିଲେ, ହୀରା ମୁଦି ଦେଇଛନ୍ତି, ନାଲି ଗାଡ଼ି ଦେଇଛନ୍ତି, କୋଠା ବାଟି ଦେଇଛନ୍ତି, ଘର ଭଡ଼ା ଦେଇଛନ୍ତି। ତାହେଲେ ଏତେ ସବୁ ଦେଲା ପରେ ସେ କାହିଁକି ବେଇମାନ ହେଲେ, କାହିଁକି ବେଇମାନି କଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ନା। ଏଇଥିପାଇଁ କଲେ ଯେ ଅର୍ପିତାଙ୍କର ଗୋଟିଏ ବୋଲି ବନ୍ଧୁ ନଥିଲେ ଆଜ୍ଞା, ଆଉ ଜଣେ ବନ୍ଧୁ ଥିଲେ, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସିଲେ, ସୋମେଶ ମିଶ୍ର। ଏଠୁ ପଇସା ନେଇ ସେ ଷ୍ଟୁଡ଼ିଓ ଇନଭେଷ୍ଟମେଣ୍ଟ କରୁଥିଲେ। ଏସବୁ ଜିନିଷ ପୋଲିସ ତଦନ୍ତ ହେଲେ ସବୁ କଥା ସତ୍ୟକୁ ଆସିବ। Bureau report, grand digital live.